10 ତାରିଖ ସୁଦ୍ଧା ଭାରତ ଛାଡ଼, 41 କାନାଡା କୂଟନୀତିଜ୍ଞଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। କାନାଡା ଏବଂ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କ ଆହୁରି ତିକ୍ତ ହୋଇଥିବା ବେଳେ ଭାରତ 41 ଦୂତାବାସ କର୍ମଚାରୀଙ୍କୁ ଅପସାରଣ କରିବା ଲାଗି କାନାଡାକୁ ଚରମବାଣୀ ଶୁଣାଇ ଦେଇଛି। ଅକ୍ଟୋବର 10 ତାରିଖ ସୁଦ୍ଧା ଏମାନଙ୍କୁ ଫେରାଇ ନେବା ଲାଗି ଭାରତ କାନାଡାକୁ କହିଛି। ଭାରତରେ କାନାଡାର 42 ଜଣ ଦୂତାବାସ କର୍ମଚାରୀ ରହିଛନ୍ତି, 62 ଜଣ ଦୂତାବାସ କର୍ମଚାରୀ ରହିଛନ୍ତି। ଏମାନଙ୍କର ସଂଖ୍ୟା ହ୍ରାସ କରିବା ଲାଗି ସ୍ପଷ୍ଟ ଭାବରେ ଜଣାଇଛି ଭାରତ। ନିଜ୍ଜର ହତ୍ୟାକୁ ନେଇ ଭାରତ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ହେବାକୁ ଲାଗିଥିବା ବେଳେ ଭାରତ ଏନେଇ କଡ଼ା ଆଭିମୁଖ୍ୟ ଆପଣାଇଛି। ସେପଟେ ଭାରତ ସହିତ କୂଟନୈତିକ ଯୁଦ୍ଧରେ ତୋଡ଼ ଦେଖାଉଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ତାଙ୍କର ଆଭିମୁଖ୍ୟ ନରମ କରିଛନ୍ତି। ଭାରତ ସହିତ ଆଉ ସମ୍ପର୍କ ଖରାପ କରିବାକୁ ଚାହୁଁନି କାନାଡା। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ପ୍ରସଙ୍ଗରେ ଆଜି ଏମିତି କିଛି ନରମ ମନୋଭାବ ପୋଷଣ କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତ ସହ ଗଠନମୂଳକ ଭାବେ ସମ୍ପର୍କ ବଢ଼ାଇବାକୁ ଚାହୁଁଛୁ ବୋଲି ଟ୍ରୁଡୋ କହିଛନ୍ତି।